Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓ ରହିଛି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇଂଲିଶ ୱାର୍ଡ଼ ଏବଂ ସେଇ ୱାର୍ଡ଼ମାନଙ୍କୁ ନେଇକି ଗୋଟେ ଗୋଟେ ସେଣ୍ଟେନ୍ସ ତିଆରି କରିବା, ୟୁଜଫୁଲ୍ ଆଉ ସର୍ଟ ଡେଲି ୟୁଜ୍ ସେଣ୍ଟେନ୍ସ ତିଆରି କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ହାପି। ହାପି ମାନେ ହେଉଛି ଖୁସି। ହାପିର ଅର୍ଥ ହେଉଛି ଖୁସି। He is very happy. He is very happy. ସେ ବହୁତ ଖୁସି। He is very happy. ସେ ବହୁତ ଖୁସି। ନେକ୍ସଟ ସେଣ୍ଟେନ୍ସ ହେଉଛି ସ୍ୟାଡ୍। ସ୍ୟାଡ୍ ମାନେ ହେଉଛି ଦୁଃଖୀ ବା ଦୁଃଖ। ସ୍ୟାଡ୍ ମାନେ ହେଉଛି ଦୁଃଖୀ। They are sad. They are sad. They are sad. ସେମାନେ ଦୁଃଖୀ ଅଟନ୍ତି। They are sad. Sad ମାନେ ହେଉଛି ଦୁଃଖୀ। ନେକ୍ସଟ ୱିକ୍। ୱିକ୍ ମାନେ ହେଉଛି ଦୁର୍ବଳ। ୱିକ୍ର ଅର୍ଥ ହେଉଛି ଦୁର୍ବଳ। You are weak. You are weak. You are weak. Weak ମାନେ ହେଉଛି ଦୁର୍ବଳ। ତୁମେ ଦୁର୍ବଳ ଅଟ। You are weak. ତୁମେ ଦୁର୍ବଳ ଅଟ। ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ, ମଜବୁତ। ଷ୍ଟ୍ରଙ୍ଗର ଅର୍ଥ ହେଉଛି ଶକ୍ତିଶାଳୀ। You are strong. You are strong. You are strong. ତୁମେ ଶକ୍ତିଶାଳୀ ଅଟ। You are strong. ତୁମେ ଶକ୍ତିଶାଳୀ ଅଟ। ଭିଲେଜ। ଭିଲେଜର ଅର୍ଥ ହେଉଛି ଗାଁ। ଭିଲେଜର ଅର୍ଥ ହେଉଛି ଗାଁ। This is my village. This is my village. ଇଏ ମୋର ଗାଁ ଅଟେ। This is my village. ଇଏ ମୋର ଗାଁ ଅଟେ। ନେକ୍ସଟ ହେଉଛି ସିଟି। ସିଟିର ଅର୍ଥ ହେଉଛି, ଓଡ଼ିଆ ମିନିଂ ହେଉଛି ସହର। ସିଟିର ଅର୍ଥ ହେଉଛି ସହର। This city is beautiful. This city is beautiful. ଏହି ସହରଟି ସୁନ୍ଦର ଅଟେ। This city is beautiful. House. ହାଉସ୍ର ଅର୍ଥ ହେଉଛି ଘର। ହାଉସ୍ର ମାନେ ହେଉଛି ଘର। There is my house. There is my house. ସେଠାରେ ମୋର ଘର। There is my house. ସେଠାରେ ମୋର ଘର। ଫ୍ରେଣ୍ଡ। ଫ୍ରେଣ୍ଡ ମାନେ ହେଉଛି ସାଙ୍ଗ ବା ବନ୍ଧୁ। ଫ୍ରେଣ୍ଡର ଅର୍ଥ ହେଉଛି ସାଙ୍ଗ ବା ବନ୍ଧୁ। Bidhi is my friend. Bidhi is my friend. ବିଧି ମୋର ସାଙ୍ଗ ଅଟେ। Bidhi is my friend. Milk. Milk ମାନେ ହେଉଛି କ୍ଷୀର। ମିଲ୍କର ଅର୍ଥ ହେଉଛି କ୍ଷୀର। Milk is good for health. Milk is good for health. କ୍ଷୀର ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। Milk is good for health. Water. Water ମାନେ ହେଉଛି ପାଣି ବା ଜଳ। ୱାଟରର ଅର୍ଥ ହେଉଛି ପାଣି ବା ଜଳ। Water is life. Water is life. ଜଳ ହିଁ ଜୀବନ। Water is life. ଜଳ ହିଁ ଜୀବନ। ସିଙ୍ଗର। ସିଙ୍ଗର ମାନେ ହେଉଛି ଗାୟକ। ସିଙ୍ଗରର ଅର୍ଥ ହେଉଛି ଗାୟକ। Sonu Nigam is a singer. Sonu Nigam is a singer. Sonu Nigam ଜଣେ ଗାୟକ ଅଟନ୍ତି। ସୋନୁ ନିଗମ ଜଣେ ଗାୟକ ଅଟନ୍ତି। Sonu Nigam is a singer. Garden. Garden ମାନେ ହେଉଛି ବଗିଚା। The garden is full of flower. The garden is full of flower. ବଗିଚାଟି ଫୁଲରେ ଭର୍ତ୍ତି ହେଇଛି। The garden is full of flower. Small. Small ମାନେ ହେଉଛି ଛୋଟ। ସ୍ମଲ୍ ଅର୍ଥ ହେଉଛି ଛୋଟ। My bag is small. My bag is small. ମୋର ବ୍ୟାଗ୍ଟି ଛୋଟ ଅଟେ। My bag is small. Small ମାନେ ହେଉଛି ଛୋଟ। ବିଗ୍। ବିଗ୍ ମାନେ ହେଉଛି ବଡ଼। ବିଗ୍ର ଅର୍ଥ ହେଉଛି ବଡ଼। This is a big ball. This is a big ball. This is a big ball. ଏହା ଗୋଟିଏ ବଡ଼ ବଲ୍ ଅଟେ। This is a big ball. ଏହା ଗୋଟିଏ ବଡ଼ ବଲ୍ ଅଟେ। ଟଲ୍। ଟଲ୍ ମାନେ ଲମ୍ବା ବା ଡେଙ୍ଗା। ଟଲ୍ର ଅର୍ଥ ହେଉଛି ଲମ୍ବା ବା ଡେଙ୍ଗା। He is tall. He is tall. He is tall. ସେ ଲମ୍ବା ଅଟେ, ସେ ଡେଙ୍ଗା ଅଟେ। He is tall. Under. Under ମାନେ ତଳେ। ଅଣ୍ଡରର ଅର୍ଥ ହେଉଛି ତଳେ, କୌଣସି ଜିନିଷର ତଳେ। ଅଣ୍ଡର ମାନେ ତଳେ। The cat is under the table. The cat is under the table. ବିଲେଇଟି ଟେବୁଲ ତଳେ ଅଛି। The cat is under the table. Near ମାନେ ହେଉଛି ନିକଟରେ। ନିୟର ମାନେ ହେଉଛି ନିକଟରେ ବା ପାଖରେ। The school is near my house. The school is near my house.
ବିଦ୍ୟାଳୟଟି ଘର ନିକଟରେ ଅଛି। The school is near my house. ବିଦ୍ୟାଳୟଟି ମୋର ଘର ନିକଟରେ ଅଛି। ହ୍ୟାଙ୍ଗ, ହ୍ୟାଙ୍ଗ ମାନେ ଝୁଲାଇବା, ଟାଙ୍ଗିବା ବା ଟାଙ୍ଗିବା। The hang there, hang there. Hang ମାନେ ଝୁଲାଇବା ବା ଟାଙ୍ଗିବା। ସେଠାରେ ଟାଙ୍ଗନ୍ତୁ ବା ସେଠାରେ ଝୁଲାଇ ଦିଅନ୍ତୁ। Hang there. Slip, ସ୍ଲିପ୍ର ଅର୍ଥ ହେଉଛି ଶୋଇବା। ସ୍ଲିପ୍ର ମିନ୍ସ ହେଉଛି ଶୋଇବା। The dog slept on table. The dog slept on table. କୁକୁରଟି ଟେବୁଲ ଉପରେ ଶୋଇଥିଲା। The dog slept on table. କୁକୁରଟି ଟେବୁଲ ଉପରେ ଶୋଇଥିଲା। କ୍ଲାଉଡ୍, କ୍ଲାଉଡ୍ର ଅର୍ଥ ହେଉଛି ବାଦଲ। କ୍ଲାଉଡ୍ର ମାନେ ହେଉଛି ବାଦଲ। The cloud is black. The cloud is black. The cloud is black. ବାଦଲ କଳା ଅଟେ। The cloud is black. ବାଦଲ କଳା ଅଟେ। ନେକ୍ସଟ, ଟ୍ରି। ଟ୍ରି ମାନେ ହେଉଛି ଗଛ। ଟ୍ରିର ଅର୍ଥ ହେଉଛି ଗଛ। ଟ୍ରିର ମାନେ ଗଛ। This is a coconut tree. This is a coconut tree. ଏହା ଗୋଟିଏ ନଡ଼ିଆ ଗଛ ଅଟେ। ଏହା ଗୋଟିଏ ନଡ଼ିଆ ଗଛ ଅଟେ। This is a coconut tree. ଏହା ଗୋଟିଏ ନଡ଼ିଆ ଗଛ ଅଟେ। ଲ୍ୟାଣ୍ଡ, ଲ୍ୟାଣ୍ଡ ମାନେ ଭୂମି ବା ମାଟି। ଲ୍ୟାଣ୍ଡର ଅର୍ଥ ହେଉଛି ଭୂମି। The land is fertile. The land is fertile. Land is fertile. Fertile ମାନେ ହେଉଛି ଉର୍ବର। The land is fertile. ଭୂମି ଉର୍ବର ଅଟେ। The land is fertile. Next, behind. Behind ମାନେ ହେଉଛି ପଛରେ, କୌଣସି ଜିନିଷର ପଛରେ। ବିହାଇଣ୍ଡ ମାନେ ହେଉଛି ପଛରେ। The car is behind me. The car is behind me. ଗାଡ଼ିଟି ମୋ ପଛରେ ଅଛି। The car is behind me. ଗାଡ଼ିଟି ମୋ ପଛରେ ଅଛି। The car is behind me. Road, road ମାନେ ହେଉଛି ରାସ୍ତା। ରୋଡର ଅର୍ଥ ହେଉଛି ରାସ୍ତା। The road is wide. Road is wide. The road is wide. ରାସ୍ତାଟି ଓସାରିଆ ଅଟେ। ୱାଇଡ୍ ମାନେ ହେଉଛି ଓସାରିଆ। The road is wide. ରାସ୍ତାଟି ଓସାରିଆ ଅଟେ। ରିଭର, ରିଭର ମାନେ ହେଉଛି ନଦୀ। ରିଭରର ଅର୍ଥ ହେଉଛି ନଦୀ। The Ganga is a longest river. The Ganga is a longest river. The Ganga is a longest river. Ganga ଗୋଟିଏ ଲମ୍ବା ନଦୀ ଅଟେ। The Ganga is a longest river. Ganga ଗୋଟିଏ ଲମ୍ବା ନଦୀ ଅଟେ। ଗ୍ରାସ୍, ଗ୍ରାସ୍ ମାନେ ହେଉଛି ଘାସ। ଗ୍ରାସର ଅର୍ଥ ହେଉଛି ଘାସ। The garden is full of grass. The garden is full of grass. ବଗିଚାଟି ଘାସରେ ଭର୍ତ୍ତି ହେଇଛି। The garden is full of grass. ବଗିଚାଟି ଘାସରେ ଭର୍ତ୍ତି ହେଇଛି। ଗ୍ରାସ୍ ମାନେ ଘାସ। ଭେରି, ଭେରି ମାନେ ହେଉଛି ବହୁତ। ଭେରିର ଅର୍ଥ ହେଉଛି ବହୁତ। The food is very tasty. The food is very tasty. ଖାଦ୍ୟ ବହୁତ ସ୍ୱାଦିଷ୍ଟ ଅଟେ। The food is very tasty. ଖାଦ୍ୟ ବହୁତ ସ୍ୱାଦିଷ୍ଟ ଅଟେ। The food is very tasty. Great, great ମାନେ ହେଉଛି ମହାନ। ଗ୍ରେଟ୍ର ଅର୍ଥ ହେଉଛି ମହାନ। Gandhiji was a great leader. Gandhiji was a great leader. Gandhiji ଜଣେ ମହାନ ନେତା ଥିଲେ। Gandhiji was a great leader. Great ମାନେ ହେଉଛି ମହାନ। ନେକ୍ସଟ, ଥିଙ୍କ। ଥିଙ୍କ ମାନେ ହେଉଛି ଭାବିବା। ଥିଙ୍କର ଅର୍ଥ ହେଉଛି ଭାବିବା। ଥିଙ୍କର ମାନେ ଭାବିବା। I always think. I always think. I always think. ମୁଁ ସବୁବେଳେ ଭାବେ। I always think. ମୁଁ ସବୁବେଳେ ଭାବେ। I always think. After, after ମାନେ ହେଉଛି ପରେ। ଆଫ୍ଟର ମାନେ ହେଉଛି ପରେ। I came after the class. I came after the class. I came after the class. ମୁଁ କ୍ଲାସ୍ ପରେ ଆସିଲି। I came after the class. ମୁଁ କ୍ଲାସ୍ ପରେ ଆସିଲି। ସୁ, ସୁ ମାନେ ହେଉଛି ଜୋତା। ସୁର ଅର୍ଥ ହେଉଛି ଜୋତା। His shoe is red. His shoe is red. ତାଙ୍କର ଜୋତା ଲାଲ ଅଟେ। His shoe is red. ତାଙ୍କର ଜୋତା ବା ତାହାର ଜୋତା ଲାଲ ଅଟେ। ହୁ, ହୁ ମାନେ କିଏ। ହୁର ଅର୍ଥ ହେଉଛି କିଏ। Who is there? Who is there? କିଏ ସେଠାରେ? Who is there?
କିଏ ସେଠାରେ? ହୁର ଅର୍ଥ ହେଉଛି କିଏ। Who is there? କିଏ ସେଠାରେ? When. When ମାନେ ହେଉଛି କେତେବେଳେ। When ମାନେ ହେଉଛି କେତେବେଳେ। When will he come? When will he come? When will he come? ସେ କେତେବେଳେ ଆସିବେ? When will he come? ସେ କେତେବେଳେ ଆସିବେ? When ମାନେ ହେଉଛି କେତେବେଳେ। Why. Why ମାନେ ହେଉଛି କାହିଁକି। ହ୍ୱାଇର ଅର୍ଥ ହେଉଛି କାହିଁକି। Why ମାନେ କାହିଁକି। Why are you going? Why are you going? Why are you going? ତୁମେ କାହିଁକି ଯାଉଛ? Why are you going? ତୁମେ କାହିଁକି ଯାଉଛ? କ'ଣ ଦରକାର? Why are you going? Close. Close ମାନେ ହେଉଛି ବନ୍ଦ କରିବା। କ୍ଲୋଜ୍ ମାନେ ହେଉଛି ବନ୍ଦ କରିଦେବା। Do not close the door. Do not close the door. କବାଟ ବନ୍ଦ କରନି। Do not close the door. କବାଟ ବନ୍ଦ କରନି। ଟାଇମ୍। ଟାଇମ୍ ମାନେ ହେଉଛି ସମୟ। ଟାଇମ୍ର ଅର୍ଥ ହେଉଛି ସମୟ। Come on time. Come on time. Come on time. ଠିକ୍ ସମୟରେ ଆସ। Come on time. ଠିକ୍ ସମୟରେ ଆସ। Come on time. Read. Read ମାନେ ହେଉଛି ପଢ଼ିବା। ରିଡ୍ର ଅର୍ଥ ହେଉଛି ପଢ଼ିବା। I read newspaper. I read newspaper. I read newspaper. ମୁଁ ଖବରକାଗଜ ପଢ଼େ। I read newspaper. Read ମାନେ ହେଉଛି ପଢ଼ିବା। I read newspaper. Again. Again ମାନେ ଆଉ ଥରେ ବା ପୁଣି ଥରେ। ଏଗେନ୍ ମାନେ ହେଉଛି ଆଉ ଥରେ ବା ପୁଣି ଥରେ। He again tried it. He again tried it. He again tried it. ସେ ଆଉ ଥରେ ଚେଷ୍ଟା କଲେ। He again tried it. ସେ ଆଉ ଥରେ ଚେଷ୍ଟା କଲେ। ୱାର୍କ। ୱାର୍କ ମାନେ ହେଉଛି କାମ କରିବା। ୱାର୍କର ମାନେ ହେଉଛି କାମ କରିବା। You should work. You should work. You should work. ଆପଣ କାମ କରିବା ଉଚିତ। You should work. ଆପଣ କାମ କରିବା ଉଚିତ। ଇଏ ଥିଲା ଆଜିର ଭିଡ଼ିଓ। Till the next video, keep watching and keep learning. Thank you and thanks for watching.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.